ଡ୍ରାଗନର ଡିଜିଟାଲ ଆଟାକ, ଧରା ପଡ଼ିଲା ଚାଇନାର ଚାଲାକି। ଭାରତୀୟ ମୋବାଇଲ ଉପଭୋକ୍ତାଙ୍କୁ ଟାର୍ଗେଟ, ହ୍ୱାଟ୍ସଆପ୍ ହ୍ୟାକ୍ କରୁଛନ୍ତି ବେଜିଂ ହ୍ୟାକର। ଆପଣଙ୍କ ମୋବାଇଲରେ ଅଜଣା ନମ୍ବରରୁ କିଛି ଲିଙ୍କ ଆସିଛି କି? ଯଦି ସେଭଳି କୌଣସି ଲିଙ୍କ ଆସୁଛି, ତେବେ କ୍ଲିକ୍ କରିବା ପୂର୍ବରୁ ଟିକେ ଅଟକି ଯାଆନ୍ତୁ, ହୋଇଯାଆନ୍ତୁ ସାବଧାନ, କାରଣ ଏହି ଲିଙ୍କ ଚାଇନାରୁ ଆସିଥାଇପାରେ। ଲିଙ୍କ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ମୋବାଇଲକୁ ଅତି ସହଜରେ ଅପରେଟ୍ କରିପାରିବେ ଚାଇନାର ହ୍ୟାକର। ମାତ୍ର କେଇ ସେକେଣ୍ଡରେ ଆପଣଙ୍କ ହ୍ୱାଟ୍ସଆପ୍ରୁ ଅଜଣା ଲୋକଙ୍କ ମୋବାଇଲକୁ ଚାଲିଯିବ ଏଭଳି ମିଛ ରୋଜଗାରର ମେସେଜ। ଏକା ସଙ୍ଗେ ଅନେକଙ୍କୁ ଏଭଳି ମେସେଜ ଯିବାରୁ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ ଆପଣଙ୍କ ହ୍ୱାଟ୍ସଆପ୍କୁ ବ୍ୟାନ୍ ବି କରିଦିଅନ୍ତି।
ଚାଇନିଜ ଆପ୍ ଲୋଡ୍ ହବ, ଇଏ ତ ପୁରା ଆପଣଙ୍କ ମୋବାଇଲର ସବୁ ଡାଟା ନେଇଯିବ, ତା ସହିତ ମୋବାଇଲକୁ ମାଲୱେୟାର ଆଫେକ୍ଟେଡ କରେଇବ। ଆଉ ଯୋଉ ଏଇଟାର ଗୋଟେ ପୁରା ଟୋଟାଲ ଏସବୁ ଚାଇନିଜ ଲୋକଙ୍କର ଏଇଟା ଟ୍ରାପ୍। ଆଉ ଯୋଉ ମେସେଜ ବି ଆପଣ ଦେଖନ୍ତୁ, ଆରମ୍ଭରୁ ଯୋଉ ମେସେଜ ଆସିଥିବ ଫାଷ୍ଟ ଯେ ଅନଲାଇନ ଜବ୍ କରନ୍ତୁ, ସେ ମେସେଜ ଯୋଉ ହ୍ୱାଟ୍ସଆପ୍ ନମ୍ବରରୁ ଆସିଥିବ, ସିଏ ବି ଗୋଟେ ହ୍ୟାକ୍ ନମ୍ବର।
ଘରେ ବସି ଅତି ସହଜରେ ରୋଜଗାର କରିବା ପାଇଁ ପ୍ରୋତ୍ସାହିତ କରୁଥାଏ ଏଭଳି ମେସେଜ। ଦିନକୁ ମାତ୍ର 10ରୁ 30 ମିନିଟରେ 200ରୁ 3000 ରୋଜଗାର କରିହେବ ବୋଲି ଏହି ମେସେଜରେ ପ୍ରଲୋଭିତ କରାଯାଇଥାଏ। ଏହି ମେସେଜ ତଳେ ଗୋଟିଏ ଲିଙ୍କ ବି ଥାଏ। ଏହି ଲିଙ୍କ କ୍ଲିକ୍ କଲା ମାତ୍ରକେ ଆପଣଙ୍କ ମୋବାଇଲରେ ଥିବା ସବୁ ଡାଟାକୁ ହ୍ୟାକର ଚୋରି କରିପାରିବେ। ଏହା ଚାଇନାର ଆଉ ଏକ ଚାଲ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି।
ଚାଇନାର ବିଭିନ୍ନ ଆପ୍ ଉପରେ, ଆପ୍ଲିକେସନ୍ସ ଉପରେ ପ୍ରତିବନ୍ଧ ଲଗାଯିବା ପରେ ଚାଇନା କ୍ଷୁବ୍ଧ ହୋଇ ତା'ର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି ବୋଲି ନିଶ୍ଚିତ ଭାବେ ଶୁଣିବାକୁ ମିଳିଛି। ଏବଂ ବିଭିନ୍ନ ଆପ୍ ଦ୍ୱାରା ଡେଟା ଡିଲିଟ୍ କରିବା, ଡେଟା ହ୍ୟାକ୍ କରି ମୋବାଇଲ କିମ୍ବା ଲ୍ୟାପଟପ୍କୁ ଖରାପ କରିବା ଏବଂ ନୂତନ ଆଇଡ଼ିଆ ଦେଇ ଯେ ଆପଣମାନେ ପଇସା ଖୁବ୍ ଶୀଘ୍ର ଇନକମ୍ କରିପାରିବେ, ସେଭଳି ପ୍ରଲୋଭନ ଦେଖାଇ ମଧ୍ୟ ଲୋକଙ୍କୁ ଠକିବାର ପସିବିଲିଟି ଅଛି।
ଚାଇନା ହ୍ୟାକରଙ୍କ ଏଭଳି କାରନାମା ଯୋଗୁଁ ଆପଣଙ୍କ ହ୍ୱାଟ୍ସଆପ୍ ସବୁଦିନ ପାଇଁ ବ୍ୟାନ୍ ବି ହୋଇପାରେ। ତେଣୁ ଅଜଣା ଲିଙ୍କକୁ କ୍ଲିକ୍ କରିବା ପରିବର୍ତ୍ତେ ଡିଲିଟ୍ କରିବାକୁ ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।